ଆମକୁ ବେଇମାନ କରି ମ୍ୟାଚ୍ରେ ହରାଇଛନ୍ତି। ବଲ୍ ୱାଇଡ୍ ଥିଲେ ମଧ୍ୟ ଜବରଦସ୍ତି ଅମ୍ପାୟାର ତାକୁ ୱାଇଡ୍ କରାଇଛନ୍ତି। ଏମିତି କହି ଭାରତ ସହ ଆଇସିସିକୁ ଟ୍ରୋଲ କରିଛନ୍ତି ପାକିସ୍ତାନ ପୂର୍ବ କ୍ରିକେଟର ସହିନ ଆଫ୍ରିଦି। କହିଛନ୍ତି, ବାବର ବି ବେଇମାନ କରି ଆଉଟ୍ ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନକୁ 1 ୱିକେଟରେ ଦକ୍ଷିଣ ଆଫ୍ରିକା ପରାସ୍ତ କରିଛି। ଫଳରେ ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ସେମିଫାଇନାଲରୁ ବାଦ ପଡ଼ିଛି। କିନ୍ତୁ ଏହି ମ୍ୟାଚ୍ ଶେଷ ପରେ ସହିଦ ଆଫ୍ରିଦି ରାଗି ଯାଇଥିଲେ ଆଉ କହିଥିଲେ, ଇଏ କି ପ୍ରକାର ଅମ୍ପାୟାରିଂ? ବଲ୍ ପ୍ୟାଡ୍କୁ ଟଚ୍ କରୁଛି ଆଉ ଅମ୍ପାୟାର ତାକୁ ୱାଇଡ୍ ଦେଉଛନ୍ତି। ବାବରଙ୍କ ସହ ବି ଏମିତି ହେଲା। ପୁରା କ୍ଲିଅର ଭାବରେ ଜଣାପଡ଼ୁଥିଲା ବ୍ୟାଟ୍ ବଲ୍ରେ କୌଣସି ସଂଯୋଗ ନାହିଁ, ତଥାପି ତାଙ୍କୁ କ୍ୟାଚ୍ ଆଉଟ୍ କରାଇ ଦିଆହେଲା। ବିଶ୍ୱକପ୍ରେ ଆମ ସହ ଏମିତି କାହିଁକି ହେଉଛି? ସେ ଆହୁରି କହିଥିଲେ, ଆମକୁ ମ୍ୟାଚ୍ରେ ପରାସ୍ତ କରିବା ପାଇଁ ଭାରତ ଏକ ଷଡ଼ଯନ୍ତ୍ର କରିଛି, ନହେଲେ ଆମର ଲଗାତାର ଦୁଇଟି ମ୍ୟାଚ୍ ଚେନ୍ନାଇରେ ହୋଇନଥାନ୍ତା। ବିଶ୍ୱକପ୍ରୁ ବାହାର କରିବା ଭାରତର ଏହା ହେଉଛି ଏକ ଚାଲ। କିନ୍ତୁ ଗଲାକାଲି ମ୍ୟାଚ୍ରେ ଆମ ଦଳ ସବୁଠୁ ଭଲ ଖେଳିଲେ, କିନ୍ତୁ ଶେଷରେ ଅମ୍ପାୟାରଙ୍କ ଭୁଲ ଯୋଗୁଁ ଆମ ଟିମ୍ ମ୍ୟାଚ୍ ହାରିଲା। ଯଦି ଏମିତି ଆଗକୁ ଆମ ସହ ହୁଏ, ତାହେଲେ ଆମେ ବିଶ୍ୱକପ୍ରୁ ପୁରା ଓହରିଯିବୁ।